ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଡେ 1, ଆମେ ଡିଜନି ଆସି ପହଞ୍ଚିଛୁ ଫ୍ଲୋରିଡାରେ।
Yeah, and we're going to Disney and we're also going to see Minnie Mouse in the castle, but we're going to go Florida first. Then we're going to go to Animal Kingdom first.
ଆଜି ଆମେ ଆନିମାଲ କିଙ୍ଗଡମ୍ ଯାଉଛୁ। ତାର ଚାରିଟା ଥିମ୍ ପାର୍କ ଅଛି, ବଟ୍ ଆମେ ଆଜି ଆଜି ଆମେ ଯାଉଛୁ ଆନିମାଲ କିଙ୍ଗଡମ୍।
Yeah, we're going to go on roller coaster.
ବାଟରେ ଗଲାବେଳେ ଫ୍ଲୋରିଡାର କେମିତି କ୍ଲାଇମେଟଟା ଦେଖେଇ ଦେଉଛି। ଆଜି ପୁରା ଫଗି କାଇଣ୍ଡ ଅଫ୍ ଅଛି।
Yeah, but if you want to come to Florida, then
ପୁରା ଫଗି ଫଗି ଅଛି ୱେଦରଟା।
And if you're watching my mommy's videos, then you have to look at my videos every time too.
Okay, ଚାଲ ଯିବା, ପହଞ୍ଚିକି ଦେଖୁଛି କେମିତି କ'ଣ ତା ଭିତରଟା ଅଛି।
You wanna look my cute face?
ନା, ଆମେ ବାହାରି ଯାଇଛୁ, ଚାଲ ଯାଇ ପହଞ୍ଚିବା।
Sneezing or something.
ଆମେ ଆସି ପହଞ୍ଚିଗଲୁ ଆନିମଲ୍ କିଙ୍ଗଡମ୍ରେ। ଏବେ ଯାଉଛୁ ଭିତରକୁ, ଯାଇକି ଭିତରକୁ ଦେଖାଉଛୁ କେମିତି କ'ଣ ଅଛି। କିନ୍ତୁ ବାହାରେ ବହୁତ ୱିଣ୍ଡି ଅଛି, ବହୁତ ଥଣ୍ଡା ବି ଲାଗୁଛି। ପହଞ୍ଚିଗଲୁ ଆନିମଲ୍ କିଙ୍ଗଡମ୍ରେ, ଏବେ ଯାଉଛୁ ଭିତରକୁ। କେମିତି ସବୁ ଫଟୋ ଉଠାଉଛନ୍ତି ଏଇଠି, କେତେ ଷ୍ଟାଇଲରେ ସବୁ। ମୁଁ ତ ପୁରା ହାଫ୍ରୁ ପୁରା ଫୁଲ୍ ହେଇଯାଉଛି, ଏତେ ଥଣ୍ଡା ଲାଗୁଛି। ଚୁନ, ଲୁକ୍, ଆନିମଲ୍ କିଙ୍ଗଡମ୍ ଆସି ପହଞ୍ଚିଗଲେ। ଚାଲ ଭିତରକୁ। ଏଠି ସବୁ ରଖାହେଇଛି ତାଙ୍କର ଆନିମଲ୍ କିଙ୍ଗଡମ୍ର ରୁଟ୍ ପାଇଁ। ଆମେ ଆସି ପହଞ୍ଚିଗଲୁ, ଚାଲ ଏଇପଟେ ଯିବା ଭାରି। ଆମେ ଆସି ପହଞ୍ଚି ଯାଇଛୁ, ଏବେ ଯାଉଛୁ। ଏଇଟା ରେନ୍ ଫରେଷ୍ଟ, ଏଇଟା ଏମିତି ଜଙ୍ଗଲ ଟାଇପ୍ର କରିଛନ୍ତି, ତା ଭିତରକୁ ଆମେ ଯାଉଛୁ।
କେମିତି ଯିବା?
ଏଠି ସବୁ, ହଁ।
ଏଟା ରେନ୍ ଫରେଷ୍ଟ।
ହଁ, ରେନ୍ ଫରେଷ୍ଟ କ୍ୟାଫେ। ଚାଲ ଭିତରକୁ ଯିବା ଭାରି।
If you're looking at Pluto, his line will be down this way on the left-hand side, okay?
ଚଲ ଫର୍ ଫଟୋ। ଭିତରଟା ଏତେ ବଢ଼ିଆ ଜଙ୍ଗଲ ଭଳିଆ ହେଇଛି, ଭଲ ଲାଗୁଛି। ସେଠି ଗୋଟେ ଥିଲା, ଆମେ ଗଛ ଗୋଟେ ଆର୍ଟିଫିସିଆଲ ଟ୍ରି ଥିଲା, ସେଠି ଫଟୋ ଉଠେଇକି ଆସିଲେ। ଏବେ ଯାଉଛୁ ଅବତାର ରାଇଡ୍ ଭିତରକୁ। ଏଇଟା ଗୋଟେ କ'ଣ ଅଛି ଏଇଠି, ବହୁତ ସୁନ୍ଦର ଲାଗୁଛି। କ'ଣ ଧୂଆଁ ଫୁଆଁ ବାହାରୁଛି ଆ ଦେହରୁ।
ଜଲ୍ଦି ଜଲ୍ଦି।
ଏ ବଢ଼ିଆ ହେଇଛି। ଏଇଟା ଗୋଟେ ଆର୍ଟିଫିସିଆଲି ବନେଇଛନ୍ତି, ଏଇଟା ବହୁତ ସୁନ୍ଦର ଲାଗୁଛି।
ହେଲା ଆଉ।
ଏଇଟା ଆର୍ଟିଫିସିଆଲି ସେମାନେ କେମିତି ବନେଇଛନ୍ତି ଏଇଟା। ଆ ଭିତରଟା ଏମିତି ପାଣି ଫାଣି ପଡ଼ୁଛି, ଏମିତି ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଏଇ ଜିନିଷଟା। କ'ଣ ତ ଜଣା ପଡ଼ୁନି, ବଟ୍ ଅବତାର ରାଇଡ୍ ଆ ଭିତରେ ଅଛି। ତ ଆମେ ଯିବା ପୂର୍ବରୁ ଏଇଟା ଆସୁଛି ଅବତାର। ଏଇଟା ଅବତାରଟି। ଅବତାର ଭିତରକୁ ଯିବା ବେଳକୁ କେତେ ଲମ୍ବା ଲାଇନ୍ ରହିଛି ଭାଇ, ବହୁତ ହି ଭିଡ଼ ହୋଇଛି। ଆ ଭିତରଟା ବହୁତ ଅଛି ଭାରି। ଅବତାର ଭିତରକୁ ଯିବାକୁ ଏଠି କେମିତି ହେଇଛି ଲାଇନ୍ ଆଣ୍ଡ ଅଲ୍ ଦେଖିପାରୁଥିବ। ଅବତାର ରାଇଡ୍ ଭିତରକୁ ଏଇଟା ଆନିମଲ୍ କିଙ୍ଗଡମ୍ର ସବୁଠାରୁ ଭଲ ରାଇଡ୍ଟା। ଏଠି ବହୁତ ଭିଡ଼, ଫିର୍ ବି ଆମେ ଆସି ପହଞ୍ଚିଗଲୁଣୁ ଲାଇନ୍ରେ। ପଛରେ ବି ବହୁତ ଲୋକ ଅଛନ୍ତି। ଅବତାର ରାଇଡ୍ ଭିତରଟା କେମିତି ହେଇଛି। ଆଉ ଏତେ ଲାଇନ୍ ଯେ ମାନେ ଆମେ ବୋଧେ 40 ମିନିଟ୍ ଖଣ୍ଡେ ହେଲାଣି ଲାଇନ୍ରେ ଆସୁଛୁ।
50 ପଇସା।
ହଁ, ଜଣେ ନାଇଁ, ସେଟା ତାର ଲେଖା ହେଇଥିଲା ନା, ଆର ଲେଖା ହେଇଥିବ କୋଉଠି ରିସର୍ଚ୍ଚଟା, ଲିଙ୍କ ଟୁ ଫ୍ଲାଇଟ୍। ଆମେ ଚାଲିଲୁ ଏଇଠି ଅବତାର ରାଇଡ୍ ପାଇଁ।
ଏଇଠୁ ଲାଇନ୍।
ଓ, ଫାଇନାଲି ଆମେ ଆସି ପହଞ୍ଚିଲୁ। ଫାଇନାଲି ଆମେ ଯାଉଛୁ ଏବେ। ଓଫ, ଏତେ ସମୟ ଲାଇନ୍ରେ ରହିକି ପୁରା ଅବସ୍ଥା ବାହାର ବାଜିଗଲାଣି। ଗୋଟେ ରାଇଡ଼୍ ପାଇଁ ଆମେ 1 ଆୱାର ପାଖାପାଖି ଲାଇନ୍ରେ ରହିଲୁଣୁ। ଏଥିପାଇଁ ଆକ୍ଚୁଆଲି ପାସ୍ ନେଲେ ଲାଇନ୍ରେ ରହିବାକୁ ପଡ଼େନି। ଆମେ ପାସ୍ଟା ନେଇନୁ, ଆ ପରେ ପାସ୍ଟା ନେଇଯିବୁ। ସୋ ଫାଇନାଲି ପହଞ୍ଚିଗଲୁ। Chuno, are you excited?
Yes.
Stand on the number you were given.
Oh.
Okay, 211.
Okay. Matching room.
Hi, and welcome to the Avatar program. Soon, you're going to have a chance to undertake an amazing Na'vi rite of passage, riding on the back of a banshee by being genetically matched and linked to an avatar. Using avatars to fly this way was all figured out by my boss, Dr. Jackie Ogden. She leads our science team, which is part of the Pandora Conservation Initiative. Over a generation ago, this enormous company called the RDA created a lot of damage to the area through their bad mining practices and conflicts with the Na'vi. Just like on Earth, it can take decades for ecosystems to recover. One way to understand what's going on
କିଛି ଟାଇମ୍ ପାଇଁ ଲାଗିଲା ମୁଁ ତ ସାଇଣ୍ଟିଷ୍ଟ ହେଇଗଲି, ଆଉ କିଛି ଟାଇମ୍ ପାଇଁ ଲାଗିଲା ମୁଁ ମାନେ ଉଡ଼ୁଛି ଯେ ଉପର ତଳ କରି ମୋତେ ପକଉଛି। Super fun, but I feel like I fell fall from up. I recommend all those who are wants to come Florida for Animal Kingdom, they surely go to the Avatar ride. It's fabulous.
ଆମେ ଆଭତାର ରାଇଡ଼୍ ପରେ ଆଉ ଗୋଟେ ରାଇଡ଼୍ ଯାଇଥିଲୁ। ଆଉ ଏଇଟା ସେଇ ପ୍ୟାଣ୍ଡୋରା ଯେଉଁ ସେକ୍ସନଟା ଥିଲା, ତାରି ଭିତରେ ଏଇ ରାଇଡ଼୍ଟା ଥିଲା। ଏଇଟା ଟିକେ ଭିତରଟା ଅନ୍ଧାର ଅନ୍ଧାର ଥିଲା, ବଟ୍ ବହୁତ ବଢ଼ିଆ ଥିଲା। ତା ଭିତରେ ଏମିତି ନେଇକି ଯାଉଥିଲେ, 3Dର ଶୋ ସବୁ ଚାଲିଥିଲା। ମୋଷ୍ଟଲି ତ 3Dର ହିଁ ଶୋ ସବୁ ଥାଏ। ଭଲ ଥିଲା, ମୋତେ ତ ଭଲ ଲାଗିଲା। ୱାନ୍ ଟାଇମ୍ ପାଇଁ ଭଲ ଅଛି, ବଟ୍ ରେକମେଣ୍ଡ କରିବି ଆନିମଲ୍ କିଙ୍ଗଡ଼ମ୍, ଯେଉଁମାନଙ୍କର ଛୁଆ ଅଛି ସେମାନେ ଆସନ୍ତୁ ଦେଖିବା ଲାଗି, ନହେଲେ ଅନନେସେସରି ଆସିବା କିଛି ଦରକାର ନାହିଁ। Okay, not that much fun in Animal Kingdom, but ହଁ, one time watch, it's okay for Animal Kingdom. ଭଲ ଥିଲା ନର୍ମାଲି।
ଆର ଗୋଟେ ଫଟୋ ଉଠେଇଲ। ଆମେ ଆସି ପହଞ୍ଚିଗଲୁ ଏଇଟା ଗୋଟେ ରାଇଡ଼୍ରେ, ଆଉ ଗୋଟେ ରାଇଡ଼୍ରେ ଯାଉଛୁ। ଚାଲ, ତା ଭିତରେ ଯାଇକି କହୁଛି କେମିତି କ'ଣ। Suna, are you excited?
Yes, there's a new one.
Four. ଚାଲ, ଆଉ ଗୋଟେ ଆସି ପହଞ୍ଚିଗଲୁ।
Good, good. Well, friends, we're going to have so much fun out there together. But before we head on to the reserve, a few also have really terrible vision, which is also relatable. At least for me. But unlike me, they can't let. Now, the eland hanging out over there is the... They can jump really high. There's the word I'm looking for. They can jump to 5 feet in the air from a standing position. So the elands could probably jump. Of course, we have the African elephants to the right. Everyone, elephants are so iconic. Would you agree with that sentiment?
Yes!
Yes, they are so iconic, and we know a lot of really cool things about the elephant, like they have big ears, female lion, and then there's another female lion taking a little nap there behind her, and then a male lion as well. We can tell that it's a male lion because he has a mane, everyone. Only the male lions have the big bushy mane. The females do not, so that is the
animal କିଙ୍ଗଡମ୍ରେ ଏମିତି ସବୁ ଡିଭାଇଡ଼ କରାହେଇଛି। ତ ଏସିଆକୁ ଆମେ ଯେତେବେଳେ ଆସିଲୁ, ସବୁଗୁଡ଼ା ହିନ୍ଦୀରେ ଲେଖା ହେଇଛି। ତ ଦେଖିକି ବହୁତ ଖୁସି ଲାଗିଲା, ମାନେ ଫ୍ଲୋରିଡ଼ା ଭଳିଆ ଜାଗାରେ ସେଠି ହିନ୍ଦୀରେ ସବୁ ଜିନିଷ ଲେଖା ହେଇଛି। ମୁଁ ଦେଖାଉଛି ଆଉ ଗୋଟେ ଜିନିଷ। ପଞ୍ଛୀ, feathers, flight, ଦୋସ୍ତ, everything is written in Hindi. ତା ଭିତରେ ଶୋ ହେଉଛି, ଶୋକୁ ଯିବା। ଏଇଟା ପୁରାଟା ହେଉଛି ଏସିଆ। ତ ତାଙ୍କର ଏମିତି ଡିଭାଇଡ଼ କରିଛନ୍ତି ଏସିଆ, ଆଫ୍ରିକା। ସୋ ଚାଲ ଦେଖିବା କ'ଣ ଅଛି। ପେଡ଼ ଇଏ ଭିତରେ ଏଇଟା ଆମର ପୁରା ଓଡ଼ିଶା, ସରି, ଇଣ୍ଡିଆ, ଆମର ହିନ୍ଦୁ କଲଚର ପରିକା ପୁରା ହେଇଛି। ଆ ଭିତରେ ଏମିତି କିଛି ଅଛି।
ଶୁନ, ଏ ବ୍ୟାଗ୍ ଗୁଡ଼ା ଦେଇ ଦେଇ ଯାଅ ନା।
କୋଉଠି ଠିଆ ହବ?
ସେଇ ଭିତରେ ଠିଆ ଅଛି। ଏତେ ଦିଦିଟା ବ୍ୟାଗ୍ ନେ। Are you excited?
Yes, I'm so excited.
How much?
ଗଲା ଗଲା।
Oh my God.
Did you push?
Huh?
Hold on, hold on, hold it.
Look at there.
Look at that big thing going up.
Oh. ଏଟା ପଡ଼ିଯିବନି ତ? ସବୁ ପିନ୍ଧିଛନ୍ତି।
That's my plan.
Chano.
Comes my way, I'll whack it away.
It's scary. Huh? Do you?
Yeah, look at the tattoo.
How much?
ଦେଖାଯାଉ ଦୋକାନ।
ନାଇଁ।
ଏ ରାଇଡ଼୍ଟା ଗୋଟେ ବହୁତ ଭଲ ରାଇଡ଼୍। ଏଇଟା କ'ଣ କାଲିହାରି ନା କ'ଣ ଏମିତି କିଛି ରାଇଡ଼୍, ରିଭର୍ କରିକି ସେ ରାଇଡ଼୍ର ନାଁ। ଆମେ ଯାଇଥିଲୁ। ମୋତେ ତ ମୁଁ ଭାବିଲି ଏତେ ଓଦା ହେବାନି, କିନ୍ତୁ ଆମକୁ ଉଠେଇକି ନେଲା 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 ନେଲା। ମୁଁ ଭାବିଲି ପକେଇବ ଯେଉଁ ଆମେ ଓଦା ହେଇଯିବୁ, ବଟ୍ ବହୁତ ଭଲରେ ପୁରା ଶାନ୍ତରେ ରଖିଲା। ମୁଁ କହିଲି ଯାହା ହଉ ଆମେ ଓଦା ହେଲୁନୁ। ଆଉ ପୁଣି ନେଇକି ଏତେ ପାଣିଟା ପଡ଼ିଲା, ଟୋଟାଲ୍ ମୁଁ ପୁରା ଓଦା ହେଇଗଲି। ମୁଁ କ'ଣ, ଆମେ ସମସ୍ତେ ପୁରା ଓଦା ହେଇଗଲୁ, ମାନେ ପୁରା ଗାଧେଇ ଦେଲା ପୁରା ପାଣିରେ। ଆଉ ସେତେବେଳକୁ ମୁଁ କ୍ୟାମେରାଟା ବନ୍ଦ କରିଦେଇଥିଲି, ଯେଉଁଥିପାଇଁ ମୁଁ ସୁଟିଂ କରିପାରିନି, ନହେଲେ ପୁରା ଓଦା ହେଇଗଲି। ଆ ପରେ ଆଉ କିଛି ବୁଲିବାକୁ ଇଚ୍ଛା ହେଲାନି। ତାପରେ ଇଚ୍ଛା ହେଲା କି ନାଇଁ, ଚାଲ ପଳେଇବା। ଏତେ ଓଦା ହେଲା ପରେ ଆଉ କ'ଣ ବୁଲିବ? ବୁଲିବାକୁ ଇଚ୍ଛା ହିଁ ହେବନି ନା। ଦେଖନ୍ତୁ, ତାପରେ ଏ ରାଇଡ଼୍ରେ ଇଏ ଆଉ ବାବାଲି ଯାଇଥିଲେ, ଆମେ ଯାଇନଥିଲୁ। ଏ ରାଇଡ଼୍ଟା ପୁରା ରୋଲର୍ କୋଷ୍ଟର୍ ରାଇଡ଼୍ଟା। ମୋତେ ଟିକେ ରୋଲର୍ କୋଷ୍ଟରରେ ବସିଲେ ଟିକେ ଡର ଲାଗେ। ମୁଁ ଜମା ହାଇଟ୍କୁ ଏତେ ମାନେ ଇଏ କରିପାରେନି, ତ ସେଇ ଡର ପାଇଁ ମୁଁ ଆଉ ଗଲିନି। ତ ସେମାନେ ସବୁ ଯାଇଥିଲେ, ଦୁଇ ଜଣ ଯାକ ଯାଇକି ବି ଆସୁଥିଲେ। ତ ତାଙ୍କର ବି ଭିଡ଼ିଓ ଅଛି, ମୁଁ ଆପଣମାନଙ୍କ ସାଥିରେ ସେୟାର କରିଦେଉଛି, ଦେଖନ୍ତୁ। ଆଉ ଏଇଟାରେ ଯେଉଁ ଖସୁଛି ନା, ସେତେବେଳେ ବହୁତ ହି ସ୍କ୍ୟାରି ତ ଲାଗୁଛି ଆମକୁ ଦେଖିଲେ, କିନ୍ତୁ ଜଣା ନାହିଁ ସେମାନଙ୍କୁ କେମିତି ଫିଲ୍ ହେଉଛି। କିନ୍ତୁ ଇଏ କହିଲେ ବହୁତ ବଢ଼ିଆ ଥିଲା ରାଇଡ଼୍ଟା।
Look, Daddy. Bye.
You're gonna see her. No, they're gonna come for this.